ସମ୍ବାଦର ସମ୍ପାଦକ ସୌମ୍ୟ ବାବୁ ଆଉ ଆମ 5ଟି ସରକାର ଭିତରେ ଯେଉଁ କଳି ଲାଗିଛି, ଏଇ ଟାଇମ୍ରେ ଆମର ଜଣଙ୍କ କଥା ଭାରି ମନେ ପଡ଼ୁଛି। କ'ଣ କହିଲେ? କିଏ ଆଜ୍ଞା ଇଏ? ହେ ଭାଇ, ଆଲୋ, ଇଏ ପା ଆମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାରେ। ତାହେଲେ ହଜିଲା ବଳଦ ଖୋଜିଲା ଠେଇ। ଆଉ ସରକାରୀ ବାବୁଙ୍କ ସହ ଖାସ ଏଇ କଳି ପାଇଁ ଆମ ପାଣିଗ୍ରାହୀ ସାରଙ୍କ ତଳି ଉଠେଇ ଦେବାକୁ ବସିଥିଲେ। ପଛ କଥା ଛାଡ଼ନ୍ତୁ ବନ୍ଧୁଗଣ, ଗଲା ମାସରେ ଦେଖିନଥିଲେ 5ଟି ସଚିବଙ୍କ ସଭାକୁ ଯିବା ବାଟରେ ବିଜେଡ଼ି କର୍ମୀମାନେ କେମିତି ସାରଙ୍କ ଗାଡ଼ିକୁ ଅଣ୍ଡା ପଥର ମାରିକି ଯାଛାତା କରିଦେଇଥିଲେ। ତେଣୁ ଅନୁଭବୀ ହିଁ କହିବେ ଅନୁଭବର କଥା, ମାନେ ଏ କଳିରେ କାହା ପାଲା କେତେ ଭାରି। ସାର୍, ସୌମ୍ୟ ବାବୁଙ୍କ ଉପରେ ଯେଉଁ ଚଢ଼ଉ ଚାଲିଛି, କ'ଣ କହିବେ ସେ ବାବଦରେ ଆପଣ?
ମୁଁ ସୌମ୍ୟ ବାବୁଙ୍କ ଉପରେ କାହିଁ କହିବି? ସୌମ୍ୟ ବାବୁ ଏବେ ଫେସ୍ କରୁଛନ୍ତି। 2019-20ରେ ମୁଁ ଫେସ୍ କଲି।
ନାଇଁ ନାଇଁ ସାର୍, ଆମେ ଜାଣିଛୁ ଆପଣ ଫେସ୍ କରିଛନ୍ତି, ଆପଣ ବହୁତ ହଇରାଣ ବି ହେଇଛନ୍ତି, ସେଇଥିଲାଗି ବା ପଚାରୁଛୁ।
ସୌମ୍ୟ ବାବୁ ଏବେ କିଛି କରିପାରିବେନି, ତାଙ୍କୁ ଡରେଇବେ ଏକା। ମୁଁ ଏବେ ବି କହୁଛି, ସୌମ୍ୟ ବାବୁଙ୍କୁ କିଛି ବି କରିପାରିବେନି।
ନା ମ ସାର୍, ସରକାର ଏଇନେ ଯୋଉ ରେଡ୍ ଫେଡ୍ ଚଢ଼ଉ ଫଡ଼ଉ କଲେଣି, ସୌମ୍ୟ ବାବୁ ହଇରାଣ ହେଇଯିବେ ହୋ, ଯା ଲାଗିଲାଣି। ଓ ହେଇ ଶୁଣ ବା, ସାର୍ ଆଉ କ'ଣ କହିଲେଣି?
Soumya Patnaik is not a small man. ସେ ଜାନକୀ ବାବୁଙ୍କର ଜୁଇଁ ପୁଅ, ନିରଞ୍ଜନ ପଟ୍ଟନାୟକ ନିଜ ଭାଇ, ତାଙ୍କେ ସାତ ଭାଇ ପରା। ଓଡ଼ିଶାଟା ମିଶିଯିବେ, ସାତ ଜଣ ମିଶିଗଲେ ହଲଚଲ କରିଦେବେ।
ମୋ ବୋଉ, ପାଣିଗ୍ରାହୀ ସାର୍ ଯୋଉ ରେଟ୍ରେ ସୌମ୍ୟ ବାବୁଙ୍କୁ ଠିଆ କରେଇଲେଣି, 5ଟି କ'ଣ ଖୋଦ ସରକାର ବି ଡରିବେ।
ତାଙ୍କେ ସାତ ଭାଇ ପରା। ଓଡ଼ିଶାଟା ମିଶିଯିବେ, ସାତ ଜଣ ମିଶିଗଲେ ହଲଚଲ କରିଦେବେ। ଏ ଯୋଉ ଗାଣ୍ଡୁ ଡର ଆଗ କିଛି କାମ କରିବନି, ଦୁର୍ବଳିଆ ଡର ଆଗ।
କ'ଣ ଗାଣ୍ଡୁ ଡର କିଛି କାମ ଦବନି?
ଏ ଯୋଉ ଗାଣ୍ଡୁ ଡର ଆଗ କିଛି କାମ କରିବନି, ଦୁର୍ବଳିଆ ଡର ଆଗ।
ଆଲୋ, କି ଗାଣ୍ଡୁ ଡର ଭାଇ, ସେ କଥା ଆମେ କିଛି ବି ଜାଣିନୁ, କିନ୍ତୁ ପାଣିଗ୍ରାହୀ ସାର୍ ଆଉ କ'ଣ କହିଲେଣି ସେଇଟାକୁ ଟିକେ ଶୁଣ।
ଖାଲି ସାହସରେ ସୌମ୍ୟ ବାବୁ ଛିଡ଼ା ହେଲେ ହେଲା। ତାଙ୍କ ସାଙ୍ଗେ ପ୍ରଶାନ୍ତ ଜଗଦେବ ଅଛି, ସିଏ ବି ଦୁର୍ବଳିଆ ଲୋକ ନୁହଁ।
ନା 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 ନା, ପ୍ରଶାନ୍ତ ଜଗଦେବଙ୍କ ବଳ ଆମେ ଆଗରୁ ଦେଖିଛୁ। ତାଙ୍କ କଥା ଛାଡ଼ିକି ଆଉ କିଏ ଅଛି ସେ କଥାଟା କୁହନ୍ତୁ।
ବିଜୁ ଜନତା ଦଳରେ ତ 112ରୁ ମୁଁ ତ କହିବି 100ଟା ଲୋକ ସମ୍ପୂର୍ଣ୍ଣ ଭାବେ ଅଛି।
ତା ମାନେ ବିଜେଡିରୁ 100 ଏମଏଲଏ ସୌମ୍ୟ ବାବୁଙ୍କ ସାଙ୍ଗରେ ଅଛନ୍ତି, ହେଲେ କେହି ଜଣେ ତ କାହିଁ ପାଟି ଖୋଲୁନାହାନ୍ତି?
ଖାଲି କହିପାରୁନାହାନ୍ତି, କାହିଁକିନା ତାଙ୍କର କିଛି ଦୁର୍ବଳତା ତାଙ୍କ ପାଖରେ ରହିଛି।
ଆଉ ତାହେଲେ ଦୁର୍ବଳତା ରହିଯାଇଛି, ସେଇଥିନାଗି ସେ ସବଳ ପଡ଼ିଯାଇଛନ୍ତି। ଆଚ୍ଛା, ଆପଣ ଏବେ କ'ଣ ଭାବୁଛନ୍ତି, ମାନେ ଆସନ୍ତା ଇଲେକ୍ସନରେ ଫଳଟା କ'ଣ ହବ ଆପଣଙ୍କ ମତରେ?
10ଟା ସିଟ୍ ଓଡ଼ିଶାରେ ଜିତିଲେ ହେଲା ହେ, 10ଟା ସିଟ୍ ଜିତିଲେ।
କ'ଣ କ'ଣ, 10ଟା ସିଟ୍ ଜିତିଲେ ହେଲା?
10ଟା ସିଟ୍ ଓଡ଼ିଶାରେ ଜିତିଲେ ହେଲା ହେ।
ତା ମାନେ ସରକାର ପରିବର୍ତ୍ତନ ସୁନିଶ୍ଚିତ। ନା ମ ସାର୍, ତା ପୂର୍ବରୁ କ'ଣ କହିଛନ୍ତି ଶୁଣି ପାଇଲେନି ବୋଧେ।
ଭଗବାନ ଜଗନ୍ନାଥଙ୍କ ନାଁରେ ଆଉ ଲିଙ୍ଗରାଜଙ୍କ ନାଁରେ ଶପଥ ନେଇ ଖାଲି କହିଦିଅ ଯେ ଆମେ ଏ ଇଲେକ୍ସନଟା ଫେର ୱେରେ ଲଢ଼ିବୁ। କୋ ପୋଲିସ ନାହିଁ, କୋ ଅଫିସରକୁ ଯୋଉ ସିଷ୍ଟମେଟିକ ଲଗେଇଛ, ସିଷ୍ଟମ କରି ପଠଉଛ, ମୁଁ ଜାଣିଛି ସେ ପାଠ ଆହୁରି କହିନି, ତା ସମୟ ଆସିଲେ କହିବି। ଏ ଯୋଉ ବନ୍ଦ କରିଦେବ, 10ଟା ସିଟ୍ ଓଡ଼ିଶାରେ ଜିତିଲେ ହେଲା ହେ।
ନା ମ ସାର୍, ଆପଣ ଯୋଉ କଥା କହୁଛନ୍ତି ସେଇଟା ତ ଆମକୁ କାହିଁକି ଆକାଶ କଇଁଆ ଚିଲିକା ମାଛ ଭଳିଆ ଲାଗୁଛି।
ଆମେ ଏ ଇଲେକ୍ସନଟା ଫେର ୱେରେ।
ସାରେ, ସେ କଥା ଛାଡ଼ନ୍ତୁ, ସୌମ୍ୟ ବାବୁଙ୍କୁ ଦଳର ଉପସଭାପତି ପଦରୁ ବାହାର କରିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ଉପସଭାପତି ଅପସାରି ଦେଲେ ତାଙ୍କୁ, କି ମାଡ଼ ହେଇ ତାଙ୍କର। ବିଜୁ ଜନତାର ମାଡ଼ଟା ଦେଖିକିରି ଓଡ଼ିଶା ଲୋକ କହିଲେ କି ଆକ୍ସନ ହେଲା ସୌମ୍ୟ ପଟ୍ଟନାୟକ ଉପରେ, ହଲଚଲ ହେଇଗଲା ରାଜ୍ୟ। ଏଟା ବିକଳିଆ ମାଡ଼।
ଶୁଣିଲେ ତ, ବିକଳିଆ ମାଡ଼। ଏ ପ୍ରଭୁ, ବିକଳିଆ ମାଡ଼ ବି ଅଛି। ଏଇ ଭାଇ ଶୁଣ, ଆହୁରି କ'ଣ କହିଲେଣି।
କେ ଯଦି ସାହସ ଥାନ୍ତା ନା, ତାଙ୍କୁ ବହିଷ୍କାର କରି ଦେଖିଥାନ୍ତେ। ସେ ତ କହୁଛନ୍ତି, ତମେ କାଢିକି ଦେଖାଅ ନା।
ସେ କଥା ଛାଡ଼, ଆମକୁ ଏମିତି ଗୋଟେ କ'ଣ ଜୋରଦାରିଆ କଥା କୁହନ୍ତୁ ଯାହାକୁ ଶୁଣିଲେ ଆମ କାନ ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯିବ।
ସିଏମ୍ ଗୋଟେ ଘଣ୍ଟାଏ ଖାଲି ଚାଲିବେ ବୋଲି ମୁଁ ଆଉ ଜାଣିଦେବି ଓଡ଼ିଶା ଠିକ ଅଛି।
ଚାଲିବେ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ କ୍ଲିଅର କରିକି କହୁନାହାନ୍ତି।
ଘଣ୍ଟାଟେ ଚାଲିକିରି ଲୋକ ସାଙ୍ଗେ କଥା ହେଇଯାଉ ବିନା ପୋଲିସରେ।
ସାରେ, ସିକ୍ୟୁରିଟି ରିଜିନ୍ ପୁଣି କିଛି ଅଛି ନା ନାହିଁ?
କ'ଣ କରିବେ ନବୀନ ବାବୁ ବିଜୁ ବାବୁ ପୁଅଟାକୁ? କ'ଣ ଭୁଲ କରିଛନ୍ତି ସେ? ବୁଲନ୍ତୁ ନା ତ, ଲୋକ ପଚାରିବେ ଆପଣ ଏଇଟା ଭୁଲ କରିଥିଲେ, ଆପଣ ଏଇଟା ଠିକ କଲେନି। ତାଙ୍କ ସାଙ୍ଗରେ ସିଭିଲ ଡ୍ରେସରେ ପୁଲିସ ରୁହନ୍ତୁ, କଥାବାର୍ତ୍ତା କରନ୍ତୁ ଲୋକ ସାଙ୍ଗରେ।
ସାର୍, ଏଇ କଥା ପଦକ ଦେଇକି ଯୋଉ ପଞ୍ଚଟା ମାଇଲେ, ମୁଣ୍ଡରେ ମସଲା ଥିବ ଯଦି ବୁଝୁ। ଆଉ ନା ମୋ ଭାଇ, ତମେ କଥାରେ କଥାରେ କୁଆଡ଼େ ପଳେଇଲଣି କିରେ? ସାର୍ଙ୍କୁ ସୌମ୍ୟ ବାବୁଙ୍କ କଥା ପଚାର, ତାଙ୍କରି କଥା ପା ଆଜିର ମେନ୍ ଟପିକ୍। ସାର୍, ଆପଣଙ୍କ ପାଖରେ କିଛି ଖବର ଅଛି କି? ମାନେ ସୌମ୍ୟ ବାବୁ ଆଉ କୋଉ ବିଜେଡି ଏମଏଲଏଙ୍କ ସମ୍ପର୍କରେ ଅଛନ୍ତି କି?
ସୌମ୍ୟ ବାବୁ କାହାକୁ ସାଙ୍ଗରେ ସମ୍ପର୍କ ରଖି ଯୋଗାଡ଼ କରିଥିବେ ବୋଲି ରହିବେ, ମୁଁ ତାଙ୍କରେ କହିପାରିବିନି। କିନ୍ତୁ ବିଜୁ ଜନତା ଦଳରେ 112 ବିଧାୟକରୁ ନିଜର କନସାଇନ୍ସ ଅନୁସାରେ 110 ତ କାନ୍ଦୁଛନ୍ତି।
ବିଜେଡିର 110 ଏମଏଲଏ କାନ୍ଦୁଛନ୍ତି?
110 ତ କାନ୍ଦୁଛନ୍ତି।
ଦିନ ରାତି କାନ୍ଦୁଛନ୍ତି, ଏକ୍ସପ୍ରେସ୍ କରିପାରୁନାହାନ୍ତି, ଲୁହଟା ଶୁଖିଗଲାଣି ତାଙ୍କର, ଆଉ କହିପାରୁନାହାନ୍ତି, କହିଲେ କିଳା, ନ କହିଲେ କିଳା, ଏମିତି କଷ୍ଟରେ ଅଛନ୍ତି।
ତା ମାନେ ସାରେ, ସମସ୍ତେ କ'ଣ ଏମିତି କଷ୍ଟରେ ରହିବେ କି ଜୀବନ ସାରା?
ଆଉ ତାଇଁରୁ ଯିଏ ସବୁଠୁ ବଡ଼ ସଂଗଠକ ଯିଏ, ତାଙ୍କର କଷ୍ଟ କାହାକୁ ନୁହେଁ।
କିଏ ସେ ବଡ଼ ସଂଗଠକ? ନାଁ ନ ନେଇକି ଖାଲି ଟିକେ ହିଣ୍ଟସ୍ ଦେଇ ଦଉନାହାନ୍ତି, ଆମେ ବୁଝିଯିବୁ।
ସେ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କର ପୁଅ, ଯାହାର ସଂଗଠନ ପାଇଁ ସାରା ଓଡ଼ିଶା ଆଜି ଜନତା ଦଳ ଇଏ କରିଥିଲେ, ନଷ୍ଟ କରିଦେଲା।
ନା ନା ନା, ଥାଉ ଥାଉ ସାରେ, ଆଉ ବୁଝାନ୍ତୁନି ସେ କିଏ, ଆମେ ବୁଝିଗଲୁଣି। ଖାଲି ଦୁଃଖ ଏତିକି, ଏମିତି ବେଳ ଆଇଲା, ସୁନା ବି ଶେଷରେ ମାଟି ହେଇଗଲା।
ତାଙ୍କୁ କାର୍ତ୍ତିକ ମାଟି କରିଦେଲାଣି।